ସ୍ୱପ୍ନ ପାଲଟିଛି ରାସ୍ତା। ବର୍ଷ ବର୍ଷ ଧରି ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପୋଡ଼ାଡିହ ପଞ୍ଚାୟତର ଦିନିଆରୀ ଗାଁ। ଏହି ଗାଁ ମଧ୍ୟ ଦେଇ ଯାଇଥିବା ରାସ୍ତା ତୁଳସୀପୁର ହଳଦିଆ ରାସ୍ତାକୁ ସଂଯୋଗ କରୁଛି, ଯେଉଁ ରାସ୍ତାରେ 6ଟି ମୌଜାର ଲୋକଙ୍କ ସହ ଆଖପାଖ ଅଞ୍ଚଳର ଲୋକଙ୍କୁ ଖୋର୍ଦ୍ଧା ଯିବାକୁ ସହଜ ହୋଇଥାଏ। ହେଲେ ଏହି ରାସ୍ତା ଏବେ ବର୍ଷ ବର୍ଷ ଧରି ଅବହେଳିତ ହୋଇ ପଡ଼ି ରହିଛି।
ବୁଝିପାରୁନି, ତିନି ତିନି ଥର କଲେକ୍ଟରଙ୍କ ଗ୍ରିଭାନ୍ସରେ ଦେଲୁଣି, କଲେକ୍ଟର ଅଫିସରେ ଯାଇକି ଦେଲୁଣି, ନେତାମାନଙ୍କୁ ବି କହିଲୁଣି। ଏ ରାସ୍ତାଟି ଏମିତି ବେଗୁନିଆ ବ୍ଲକରେ କୌଣସି ରେଭିନ୍ୟୁ ଭିଲେଜରେ ଏମିତି ରାସ୍ତା ନାହିଁ। ମୁଁ ବୁଝିପାରୁନି ଇଏ କ'ଣ, ଆମର କ'ଣ ରାଗ କ'ଣ ଅଛି, ଇଏ କାହିଁକି ଏ ରାସ୍ତା ହେଉନି? ପ୍ରତିଶ୍ରୁତି ବି ଦେଇକି ଗଲେ, ଏ ରାସ୍ତା କାହିଁକି ହେଉନି ମୁଁ କିଛି ଜାଣିପାରୁନାହିଁ।
ବର୍ଷା ବର୍ଷି ହେଲେ ପାଣି ବର୍ଷାରେ ଗାଈ ବାଛୁରୀ ଭାସି ଯାଉଛନ୍ତି, ବଦଳ ଯେତେ ପଡ଼ୁଛି ପୁରା ବଦଳା ହେଉଛି। ଏ ରାସ୍ତାଟା କରିବାକୁ କେହି କରିବାକୁ ନାହାନ୍ତି, କିଛି କରୁନାହାନ୍ତି। ଟିକେ ରାସ୍ତାଟା କେମିତି କରାନ୍ତୁ। ମୋ ପିଲାଦିନୁ ମୁଁ ଦେଖୁଛି ଏମିତି ଆଉ ହେଉଛି।
ପକ୍କା ରାସ୍ତା ପାଇଁ ଅନେକ ଥର ରାସ୍ତା ରୋକ ଓ ଧର୍ମଘଟ ବି ହୋଇଛି। ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବି ମାଳ ମାଳ ହୋଇ ପଡ଼ିଛି ଅଭିଯୋଗ। ହେଲେ ଅବସ୍ଥାର କିଛି ବି ପରିବର୍ତ୍ତନ ହୋଇନାହିଁ। ଏ ତ ଖରାଦିନ ଦୃଶ୍ୟ, ବର୍ଷା ହେଲେ ଏ ରାସ୍ତାରେ ଆଣ୍ଠୁଏ ପାଣି ଜମୁଛି। ପିଲାଠୁ ବୟସ୍କ ଏହି ରାସ୍ତାରେ ଯାତାୟାତ କରିବା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ପାଣି ବର୍ଷାରେ ଆମେ ଯାଇପାରୁନୁ, ଖରାଦିନେ ବର୍ଷା ହେଲେ ବି ପାଣି ଜମିକି ଯାଉଛି। ଆମ ପିଲା ଛୁଆ ବି ଯାଉଛନ୍ତି, ଯେଉଁ ଏଇଠି ଗାଡ଼ି ମଟର ଗଲା ମାନେ ଖସିକି ଆମେ ପଡ଼ିଯାଉଛୁ, ଗାଧେଇ ଯାଇପାରୁନୁ ଆମେ ପୋଖରୀକି।
କେତେଟା ଗାଁ ଲୋକ?
ଚାରି ଗାଁ ଲୋକ ଯିବା ଆସିବା ଏ ବାଟରେ। ମୋତେ 60 ବର୍ଷ ହେଲାଣି, 30-40 ବର୍ଷ ହେଲା ହେଇନି। ସେତେବେଳେ ପାଣି ଯାଉଥିଲା, 30 ବର୍ଷ ହେଲା ଏମିତି ଭାଗିକି ପଡ଼ିଛି। ଏମିତି ପାଣି ଏଠି ଯେଉଁ ଘାଇ ଭାଗିଲା, ପାଣି ଯେଉଁ ଆସିଲା ଇଆଡ଼େ ବିଲକୁ ପଳେଇଲା। ଘାଇ ଭଙ୍ଗା ଅଛି ତ ଅଛି, ଆଜି ଯାଏଁ ମାଟି ହାଣ୍ଡି ପଡ଼ୁନି।
ଆଉ ଭୋଟ ସମୟରେ ତ ଆସିଲା ମାନେ ଭୋଟ ସମୟରେ କହୁଛନ୍ତି ଧଳା ଘର ତୋର କଳା ଘର, କଳା ଘର ତୋର ଧଳା କରିଦେବୁ, ଦାଣ୍ଡ କରିଦେବୁ ସିମଟ, ଭୋଟ ଦିଅ ଭୋଟ ଦିଅ। ଦେଖିଲା ଆସିକି ଭୋଟ ନା କ'ଣ, କାଦୁଅ ପଙ୍କରେ ଏଠି ପଡ଼ିଛୁ। ଆସିକି ଆମେ 99 ମସିହା 98 ମସିହାରୁ ମୋର ବାହାଘର ହେଲାଣି, 98 ମସିହାରୁ ଏଇ କାଦୁଅରେ ଆମେ ଏମିତି ଯାଉଛୁ ଆଉଛୁ, ଦଣ୍ଡାରେ ଆଣ୍ଠିଏ ଆଣ୍ଠିଏ ପାଣି, ଆଣ୍ଠିଏ ଆଣ୍ଠିଏ ପାଣିରେ ଲୁଗାପଟା ଟେକିକି ଯାଉଛୁ। ଗୋରୁ ଗାଈ ଟିକେ ବାହାରି ପାରୁନାହାନ୍ତି ବି, ଦୋକାନ ବଜାର ଟିକେ ଯାଇପାରୁନାହାନ୍ତି। ଆମ ସ୍ୱାମୀମାନେ ବେପାର ବାଣିଜ୍ୟ କଲେ ବି ଗୋରୁ ଯାଇପାରୁନାହାନ୍ତି କାଦୁଅ ପଙ୍କରେ।
ନିର୍ବାଚନ ଆସିଲେ ରାସ୍ତା ନିର୍ମାଣ ପାଇଁ ଲୋକଙ୍କୁ ଖାଲି ପ୍ରତିଶ୍ରୁତି ମିଳୁଛି। ହେଲେ ନିର୍ବାଚନ ସରିଗଲା ପରେ ସେହି ପ୍ରତିଶ୍ରୁତି ଯେମିତି ପ୍ରତାରଣା ପାଲଟି ଯାଉଛି।
ସମସ୍ୟା ଦିନେ ନୁହେଁ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷର ରହିଛି ଏଇ ରାସ୍ତାର ସମସ୍ୟା। ତେବେ ପ୍ରଶାସନ ଏ ରାସ୍ତାକୁ ବାରମ୍ବାର ଆସି ପ୍ରତିଶ୍ରୁତି ଦେଲେ ମଧ୍ୟ ଏବେ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି। ତେବେ କେବେ ଏ ଗାଁକୁ ପକ୍କା ରାସ୍ତା ମିଳୁଛି, କେବେ ଏଇ 6ଟି ମୌଜାର ଲୋକେ ଏଇ ପକ୍କା ରାସ୍ତା ଦେଇ ଯାତାୟାତ କରୁଛନ୍ତି, ଏବେ ତାକୁ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।